ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ମାମଲାର ତନାଘନା ତଦନ୍ତ। ଚନ୍ଦ୍ରିକାଙ୍କ ବାପା ମାଙ୍କ ସହ ମାମୁଁ ମାଇଁ ଏବଂ ମାମୁଁ ଝିଅକୁ ପଚରାଉଚରା କରିଛି ବାରଙ୍ଗ ପୋଲିସ। ପ୍ରାୟ 4.5 ଘଣ୍ଟା ଧରି ଉଦଳା ରାୟଦାଣ୍ଡିଆ ସ୍ଥିତ ଘରେ ତଦନ୍ତ କରିଥିଲା ବାରଙ୍ଗ ପୋଲିସ। ବାରଙ୍ଗ ପୋଲିସର ଚାରିଜଣିଆ ଟିମ୍ ଗତକାଲି ରାତିରେ ପହଞ୍ଚି ଉଦଳାରେ ତଦନ୍ତ କରିଥିଲେ। ଚନ୍ଦ୍ରିକାଙ୍କ ବାପା ଏବଂ ମାଙ୍କ ସହ ମାମୁଁ ମାଇଁ ଏବଂ ମାମୁଁ ଝିଅକୁ ପଚରାଉଚରା କରିଥିଲା ପୋଲିସ। ପୁଣି ଆଜି ତଦନ୍ତକାରୀ ଟିମ୍ ଚନ୍ଦ୍ରିକାଙ୍କ ଘରକୁ ଯାଇ ପଚରାଉଚରା କରିଛି। ଚନ୍ଦ୍ରିକାଙ୍କ ଭାଇ ସମେତ ତାଙ୍କ ମା ଏବଂ ବାପାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଏପରିକି ସମସ୍ତଙ୍କ ବୟାନ ରେକର୍ଡ କରିଛି ବାରଙ୍ଗ ପୋଲିସ। ଚନ୍ଦ୍ରିକା ଏବଂ ତାଙ୍କର ଓଏସ୍ ପ୍ରେମିକ ଭୀମସେନ ଟୁଡୁଙ୍କ ସମ୍ପର୍କରେ ତିକ୍ତତା ଭଳି ଅନେକ ଦିଗ ଉପରେ ପଚରାଉଚରା କରିଛି ପୋଲିସ।
ସବୁ ଘଟଣା ପୂର୍ବର ପୁରା ବିଶ୍ଳେଷଣ, ମାନେ ପୁରା ବିବରଣ କରିଲି ଯେ କ'ଣ ହେଇଥିଲା, କ'ଣ କିସ ବିଷୟରେ ଜାଣିଛେ ଭାଇ, ସେ ଭୀମସେନ ବୋଲି କିଏ, ଭୀମସେନ ପ୍ରସାଦ ଟୁଡୁ, ସେ ସ୍ୱାତି ତାଙ୍କର କେବେ ଜାଣିଲ କ'ଣ, ସେଇ ବିଷୟରେ ହିଁ। ଲାପଟପ୍ ବି ତ ସାର୍ ଆମଠି ସାର୍ ନାହିଁ, ନିହାତି ଭାଇଙ୍କ ପାଖରେ ହିଁ ଅଛି। ଆଇପ୍ୟାଡ଼୍ ବି ସେ ତାଙ୍କର ଜବତ କରିଛନ୍ତି ନା କ'ଣ ସେ ଦେଖିବେ ସେ। ଆଉ ବାକି ତାଙ୍କୁ ସବୁ ଯାହା ଡିଟେଲ୍ସ ମାଗିଥିଲେ ଆମେ ସବୁ ତାଙ୍କୁ ଦେଲୁ। ଆମ ପାଖରେ ତ ଡାଏରୀ ନାହାନ୍ତି ନାହିଁନି ସାର୍। ସେ ଭାଇ ନେଇଯାଇଥିବେ କି ସେ ମାନେ ସେ ଭୀମସେନ ନେଇଯାଇଥିବ କି ଆଉ କିଏ ନେଇଥିବ, କ'ଣ କରିଥିବେ ସାର୍, ସେଇଟା ସାର୍ ଟିକେ ଖୋଜିକି ବାହାର କରନ୍ତୁ ସାର୍।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଉଦଳା ରିପୋର୍ଟର ମାନସ ପାଣି। ମାନସ, ଲଗାତାର 2 ଦିନ ଧରି ଚନ୍ଦ୍ରିକାଙ୍କର ଘରେ ପଚରାଉଚରା କରିଛି ବାରଙ୍ଗ ପୋଲିସ। ତାଙ୍କର ବାପା, ମା, ମାମୁଁ, ମାଇଁ, ମାମୁଁ ଝିଅ ସମସ୍ତଙ୍କୁ ପଚରାଉଚରା କରାଯାଇଛି। କେଉଁ ସବୁ ଦିଗ ନେଇ ତଦନ୍ତ କରିଛି ପୋଲିସ? କ'ଣ ସବୁ ଜାଣିବାକୁ ଚାହିଁଛି ପରିବାର ଲୋକଙ୍କଠୁ ପୋଲିସ? ମାନସ।
ଦେଖନ୍ତୁ ଅଲିନା, ନିଶ୍ଚିତ ଭାବରେ କହିପାରିବା ଯେହେତୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କର ମୃତ୍ୟୁକୁ ନେଇକି ବର୍ତ୍ତମାନ ବାରଙ୍ଗ ପୋଲିସ ବର୍ତ୍ତମାନ ମାନେ ଆଜି ରାଇଦାଣ୍ଡିଆ, ଉଦଳାସ୍ଥିତ ରାଇଦାଣ୍ଡିଆ ଘରେ ମାନେ ତଦନ୍ତ କରିଥିଲେ ଏବଂ ଯାଇକି ତଥ୍ୟ ପରିବାର ପାଖରୁ ନେଇଥିଲେ ଏବଂ ପଚାରି ବୁଝିଥିଲେ। କହିପାରିବା ଯେ ନିଶ୍ଚିତ ଭାବରେ ଯେଉଁ ତାଙ୍କର ବାପା ହୁଅନ୍ତୁ, ମା ହୁଅନ୍ତୁ ଏବଂ ତାଙ୍କର ନିଜ ଭାଇ ହୁଅନ୍ତୁ ଏବଂ ତାଙ୍କର ସମ୍ପର୍କୀୟ ଯେଉଁମାନେ ବି ହୁଅନ୍ତୁ, ତାଙ୍କ ପାଖରୁ ସ୍ପଷ୍ଟତା ଆଣିଥିଲା ଯେ ଭୀମସେନଙ୍କ ସହିତ ତାଙ୍କର ପୂର୍ବରୁ କେତେ ବର୍ଷର ସମ୍ପର୍କ ଥିଲା ଏବଂ ଯେଉଁ ତାଙ୍କ ମା ଫୋନ କଲ୍ ରେକର୍ଡକୁ ବର୍ତ୍ତମାନ ସେଟାକୁ ତଦନ୍ତକୁ ଆଣିଛି ଏବଂ ଯେଉଁ ହ୍ୱାଟ୍ସଆପରେ ଯେଉଁ ବିଭିନ୍ନ ମେସେଜ ଯେଉଁ ହେଇଥିଲା ତାହାର ଗୋଟେ ତଥ୍ୟ ନେଇଛନ୍ତି। ଏବଂ ଅନ୍ୟ ପାଖରେ କହିପାରିବା ଯେ ଯେଉଁ ପୂର୍ବରୁ ଯେଉଁ ବାରମ୍ବାର ସେମାନେ ଅଭିଯୋଗ କରୁଥିଲେ ଯେ ପରିବାର ଲୋକ ଏଇ ଘଟଣା ପାଇଁ ବାରମ୍ବାର ହେଉଛି ଅଭିଯୋଗ କରିଛନ୍ତି ଯେ ଭୀମସେନ ହିଁ ଦାୟୀ ଏବଂ ଯେଉଁ ତୃତୀୟ ଯୁବତୀ ଯେଉଁ ଆସିଲେ, ଯେଉଁ ଭୀମସେନ ଏବଂ ଚନ୍ଦ୍ରିକାଙ୍କ ମଝିରେ ତାକୁ ନେଇକି ତିକ୍ତତା ହେଇଥିଲା, ସେ ଭିତରେ ସମସ୍ତ ତଥ୍ୟ ବର୍ତ୍ତମାନ ପୋଲିସ ପାଖରେ ବର୍ତ୍ତମାନ ରହିଛି। ଏବଂ ଯାହାକି ତାଙ୍କର ଭାଇ ପ୍ରତିକ୍ରିୟା ଦଉଥିଲେ, ଯେଉଁ ଚନ୍ଦ୍ରିକାଙ୍କର ଭାଇ, ଦେଖନ୍ତୁ ପୋଲିସ ସେ ଲାପଟପ୍ ବର୍ତ୍ତମାନ ଗୋଟେ ଖୋଜୁଛି ଯେ ଲାପଟପ୍ ବର୍ତ୍ତମାନ ସୁଦ୍ଧା ସେ ଲାପଟପ୍ ଗୋଟେ ପାଇନାହିଁ, ପୋଲିସ ପାଇନାହିଁ, ସେ ଲାପଟପ୍ କୋଉଠି ଗଲା। ଯାହା ଯେଉଁ ତାଙ୍କର ଭାଇ ପ୍ରତିକ୍ରିୟା ଦଉଥିଲେ ସେଇଟା ଭୀମସେନ ପାଖରେ ଥିବ। ଏବଂ ସେ ଯେହେତୁ ଆମେ କହିପାରିବା ଯେ ଲାପଟପ୍ ଏବଂ ଯେଉଁ ମୋବାଇଲ ହଉ, ଢେର ଗୁରୁତ୍ୱପୂର୍ଣ୍ଣ ଅନେକ ତଥ୍ୟ ରହିଛି, ସେ ଯଦି ଲାପଟପ୍ ଏବଂ ମୋବାଇଲ କିଛି ମିଳିଯାଇପାରିବ ନିଶ୍ଚିତ ଭାବରେ ତାର ଆଉ କିଛି ତଥ୍ୟ ବି ମିଳିଯାଇପାରିବ।
ବଡ଼ କଥା ହେଉଛି ପରିବାର ଲୋକ ବାରମ୍ବାର ଭୀମସେନକୁ ଦାୟୀ କରିଛନ୍ତି ଏବଂ ଭୀମସେନ ଏବଂ ଚନ୍ଦ୍ରିକାଙ୍କ ମଧ୍ୟରେ ତିକ୍ତତା ଥିବା, ସମ୍ପର୍କରେ ତିକ୍ତତା ଆସିଥିବା କଥା ସେମାନେ ଅଭିଯୋଗ କରିଛନ୍ତି। ପୋଲିସ ଯେତେବେଳେ ପଚରାଉଚରା କରିଛି, ପ୍ରକୃତରେ ଜାଣିବାକୁ ଚାହିଁଛି କି ମାନେ କେବେଠୁ ସେମାନେ ସମ୍ପର୍କରେ ଥିଲେ, କାହିଁକି ତିକ୍ତତା ଆସିଥିଲା, ପରିବାର ଲୋକ କେବେଠୁ ଜାଣିଥିଲେ ତିକ୍ତତା ଅଛି ବୋଲି, ଇଏ ସବୁ ଦିଗ ନେଇ ପୋଲିସ ପଚରାଉଚରା କରିଛି କି ମାନସ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ କହିପାରିବା ଏଇ ଯେଉଁ ସମ୍ପର୍କ ହେଉଛି ଭୀମସେନ ଏବଂ ଚନ୍ଦ୍ରିକାଙ୍କର ସମ୍ପର୍କ ପାଖାପାଖି ପୋଲିସ ଯେଉଁ ପଚାରିଛି ତାଙ୍କ ପରିବାରଙ୍କୁ, ପରିବାର ଯାହା ସେଠି କହିଛନ୍ତି ଯେ ପାଖାପାଖି କହିପାରିବା 12 ବର୍ଷର ପାଖାପାଖି ତାଙ୍କ ଭିତରେ ଗୋଟେ ସମ୍ପର୍କ ଥିଲା। ଯେ ସମ୍ପର୍କ ଭିତରେ ଏଇ ଯେଉଁ କିଛି ଦିନ ପୂର୍ବରୁ କହିପାରିବା ଅର୍ଥାତ୍ ଜାନୁଆରୀ ମାସରେ ତାଙ୍କର ସମ୍ପର୍କରେ ତାଙ୍କର ମଳିନତା ଦେଖାଇଥିଲା ଏବଂ ସମ୍ପର୍କରେ ତିକ୍ତତା ଥିଲା। କାହିଁକିନା ଯେତେବେଳେ ଯେଉଁ ତୃତୀୟ ଯୁବତୀ ଯେତେବେଳେ ଏଣ୍ଟ୍ରି ମାରିଥିଲେ ସେତେବେଳେ ତାଙ୍କ ଭିତରେ ଗୋଟେ ମନମାଳିନ୍ୟ ହେଇଥିଲା। ଏବଂ ପରିବାର ଲୋକଙ୍କ ପକ୍ଷରୁ ଆମେ ଯେଉଁ କହିପାରିବା ତାଙ୍କର ମା, ଚନ୍ଦ୍ରିକାଙ୍କର ମା, ଏ ବାବଦରେ ସିଏ ଭୀମସେନଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ତାଙ୍କୁ ସମସ୍ତ କଥା କହିକି ବୁଝାଇଥିଲେ କ'ଣ ଝିଅର ଅସୁବିଧା ରହିଲା। ଏବଂ ଭୀମସେନ ଟୋଟାଲି କହିବାକୁ ଗଲେ ସେ ନାରାଜ ଥିଲେ ଏବଂ କହିଲେ ମୋର ଚନ୍ଦ୍ରିକାକୁ ଆଉ ପସନ୍ଦ ନୁହେଁ, କାହିଁକି ନା ପସନ୍ଦ ନୁହେଁ ଯେହେତୁ ସେ କଳା ବର୍ଣ୍ଣର ସେଥିପାଇଁ ମତେ ପସନ୍ଦ ନୁହେଁ। ଏବଂ ଯୋଉ କଳା ବର୍ଣ୍ଣର ଥିଲା ପୂର୍ବରୁ ଆପଣଙ୍କର ଚନ୍ଦ୍ରିକା ଙ୍କ ସହିତ
ବିଲକୁଲ ଏସବୁ କଥା ଯାହା କହିଥିଲେ ତାଙ୍କର ପରିବାର ଲୋକ ସେ ସବୁ ପୁଣି ଥରେ ପୋଲିସ ଆଗରେ ବଖାଣିଛନ୍ତି। ପୋଲିସ ବିଭିନ୍ନ ଦିଗ ନେଇ ପଚରାଉଚରା କରିଛି ପରିବାର ଲୋକଙ୍କୁ। ଗତକାଲି ରାତିରେ ବାରଙ୍ଗ ପୋଲିସର ଚାରିଜଣିଆ ଟିମ୍ ଉଦଳାରେ ପହଞ୍ଚିଥିଲେ, ତାଙ୍କର ଘରେ ଯାଇ ତଦନ୍ତ କରିଥିଲେ। ମୃତ ଚନ୍ଦ୍ରିକାଙ୍କ ଘରେ ତାଙ୍କର ବାପା, ମା, ଭାଇ, ମାମୁଁ, ମାଇଁ ତାଙ୍କର ମାମୁଁ ଝିଅ ଭଉଣୀ ସମସ୍ତଙ୍କୁ ପଚରା ଉଚରା କରି ତାଙ୍କର ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ଧନ୍ୟବାଦ ମାନସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।